ବିଂଶ ଦିବସ ପ୍ରଭାତରେ ନିଜକୁ ପ୍ରସ୍ତୁତ କରି ଭୋଜରାଜ ଯାଇ ସିଂହାସନ ନିକଟରେ ଉପସ୍ଥିତ ହେବାକ୍ଷଣି ପରବର୍ତ୍ତୀ ପୁତ୍ତଳିକା ଜ୍ଞାନବତୀ କହିଲା, ମହାରାଜ! ବିକ୍ରମାଦିତ୍ୟ ଥିଲେ ଅନେକ ବିଲକ୍ଷଣ କଳାର ଅଧିକାରୀ। ସେ ବଡ଼ ବଡ଼ ପଣ୍ଡିତମାନଙ୍କୁ ମଧ୍ୟ ସେମାନଙ୍କ ଜ୍ଞାନର ପରିଭାଷା ଶିକ୍ଷା ଦେଉଥିଲେ। ତାଙ୍କ ସମ୍ପର୍କରେ ଏକ କାହାଣୀ କହୁଛି, ଶୁଣନ୍ତୁ ଏବଂ ନିଜକୁ ସେହି ଅନୁସାରେ ପରୀକ୍ଷା କରି କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅନ୍ତୁ। ଏକଦା ବିକ୍ରମାଦିତ୍ୟ ଧ୍ୟାନ କରିବା ପାଇଁ ଘୋର ଜଙ୍ଗଲକୁ ଗଲେ ଏବଂ ସେଠାରେ ପହଞ୍ଚି ଦେଖିଲେ ଯେ ଦୁଇଜଣ ପଣ୍ଡିତ ନିଜ ନିଜ ବିଦ୍ୟାକୁ ନେଇ ଚର୍ଚ୍ଚା କରୁଥାନ୍ତି। ସେମାନଙ୍କ କଥା ଶୁଣିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ହେଲା। ମାତ୍ର ସଶରୀରରେ ସେମାନଙ୍କ ପାଖକୁ ଗଲେ ସେମାନେ ତାଙ୍କୁ ଦେଖି ଆଲୋଚନା ବନ୍ଦ କରିଦେଇପାରନ୍ତି। ଏଣୁ ସେ ନିଜ ପାଖରେ ଥିବା ଚମତ୍କାରୀ କାଠକୁ ଘୋରି ମସ୍ତକରେ ତିଳକ ବୋଳିଲେ, ଯାହା ଫଳରେ ସେ ଅଦୃଶ୍ୟ ଭାବରେ ସବୁ ଦେଖିପାରିବେ ଏବଂ ଶୁଣିପାରିବେ, ଅଥଚ ତାଙ୍କୁ କେହି ଦେଖିପାରିବେ ନାହିଁ। ମହାରାଜ ଅଦୃଶ୍ୟ ଭାବରେ ଯାଇ ପଣ୍ଡିତଙ୍କ ପାଖରେ ପହଞ୍ଚିଲେ। ପ୍ରଥମ ପଣ୍ଡିତ କୌଣସି ମୃତ ପଶୁର ହାତ ପଡ଼ିଥିବାର ଦେଖି କହିଲେ, ଏହା ଏକ ହରିଣୀର ହାଡ଼ ଏବଂ ଏହା ମରିବାର 4 ବର୍ଷ ବିତିଗଲାଣି। ଦ୍ୱିତୀୟ ପଣ୍ଡିତ କହିଲେ, କିଏ ଜାଣେ ଏକଥା ସତ କି ମିଛ? ମୃତ ହରିଣୀକୁ ତ ଡାକି ପଚାରି ହେବନି ଯେ ଏହା ତା'ର ହାଡ଼ କି ନୁହେଁ ତଥା ସେ ମରିବାର କେତେ ବର୍ଷ ବିତିଗଲାଣି। ତୁମ କଥା ଠିକ୍ ହୋଇପାରେ, ମାତ୍ର ଜ୍ଞାନ ଏପରି ହେବା ଦରକାର ଯାହାକୁ ସମସ୍ତେ ବୁଝିପାରିବେ, ଯାହାର ପ୍ରତ୍ୟକ୍ଷ ପ୍ରମାଣ ଦିଆଯାଇପାରେ। ତୁମେ ନିଜ ବିଦ୍ୟାର ପରୀକ୍ଷା କରି ଦେଖାଇ ଦେଲେ ତ ମୁଁ ବିଶ୍ୱାସ କରିବି। ଦ୍ୱିତୀୟ ପଣ୍ଡିତ କହିଲେ, ଏଥିରେ ଅବିଶ୍ୱାସ କରିବାର କ'ଣ ଅଛି? ମୁଁ ଜ୍ୟୋତିଷ ବିଦ୍ୟାରେ ଧୁରନ୍ଧର। ହାତ, ପାଦ, କପାଳର ରେଖା ଦେଖି ମୁଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ କହିଦେଇପାରିବି। ଏହା କହୁ କହୁ ପ୍ରଥମ ପଣ୍ଡିତ ଦେଖିଲେ ଭୂମି ଉପରେ କୌଣସି ଲୋକର ପାଦଚିହ୍ନ ପଡ଼ିଅଛି। ସେଥିରେ ପଦ୍ମର ଆକୃତି ରହିଥିବା ଲକ୍ଷ୍ୟ କଲେ ଏବଂ କହିଲେ, ଏହା ସାଧାରଣ ଲୋକର ପାଦଚିହ୍ନ ନୁହେଁ, ଏହା କୌଣସି ରାଜାଙ୍କର। ଏହା ନିଶ୍ଚିତ ଯେ କେହି ରାଜା ଏହି ରାସ୍ତାରେ ଖାଲି ପାଦରେ ଚାଲି ଚାଲି ଯାଇଛନ୍ତି। ସେ ନିଜ ବନ୍ଧୁ ଦ୍ୱିତୀୟ ପଣ୍ଡିତଙ୍କୁ ସାଥିରେ ଧରି ସେହି ପଦଚିହ୍ନ ଅନୁସରଣ କରି ଆଗେଇଲେ। କିଛି ଦୂର ଗଲା ପରେ ଦେଖିଲେ ଗୋଟିଏ ଗଛ ମୂଳେ ଜଣେ କାଠୁରିଆ ବିଶ୍ରାମ କରୁଛି। ପାଖରେ କାଠଗଛା ଥୁଆ ହୋଇଛି। ପ୍ରଥମ ପଣ୍ଡିତ ପାଖକୁ ଯାଇ ପଚାରିଲେ, ତମେ ଏଠାରେ କେତେବେଳୁ ଅଛ? ଏଇ ବାଟ ଦେଇ କୌଣସି ଲୋକ ଯିବାର ଦେଖିଛ କି? ମୁଁ ଭୋର ସକାଳଠାରୁ ଏଠାକୁ ଆସିଛି। ଅନ୍ୟ କୌଣସି ଲୋକଙ୍କୁ ମୁଁ ଦେଖିନାହିଁ। କାଠୁରିଆର କଥା ଶୁଣି ପଣ୍ଡିତେ ତା'ର ପାଦ ଦେଖିବାକୁ ଚାହିଁଲେ। କାଠୁରିଆର ପାଦ ପଦ୍ମ ଆକୃତିର ହୋଇଥିବା ଦେଖି ପଣ୍ଡିତ ଆଶ୍ଚର୍ଯ୍ୟ ହେଲେ। କାରଣ ସେ ରାଜା ହେବା ବଦଳରେ କାଠୁରିଆ ହେଲା କିପରି? ଦ୍ୱିତୀୟ ପଣ୍ଡିତ କହିଲେ, ଏବେ କୁହ ବନ୍ଧୁ, ତମ ଗଣନା ଭୁଲ କି ନୁହେଁ? କେମିତି ପ୍ରମାଣ କରିପାରିବା ଯେ ପଦ୍ମାକୃତି ପାଦ ଥିବା ଲୋକ ନିଶ୍ଚିତ ଭାବରେ ଜଣେ ରାଜା ହୋଇଥିବ?
କାଠୁରିଆକୁ ପଚାରିବାରୁ ସେ କହିଲା, ମୁଁ ଉଜ୍ଜୟିନୀର ଜଣେ ନାଗରିକ ହେତୁ ହେବାଠାରୁ ଜଙ୍ଗଲରୁ କାଠ କାଟି ବିକ୍ରି କରି ଜୀବିକା ନିର୍ବାହ କରୁଅଛି। ମୋର ସେହି ଭାଗ୍ୟ କାହିଁ ଯେ ମୁଁ ରାଜା ହୋଇପାରିବି? ପଣ୍ଡିତଙ୍କ ଅକଲ ଗୁଡ଼ୁମ। ଅନେକ ତର୍ଜମା କରି ମଧ୍ୟ କିଛି ଫଳ ପାଇଲେ ନାହିଁ। ତେବେ କ'ଣ ପୁସ୍ତକଗତ ଜ୍ଞାନର କିଛି ମୂଲ୍ୟ ନାହିଁ? ତଥାପି ସେ କହିଲେ, ବନ୍ଧୁ, ମୁଁ ଜଣକର ପାଦ ଦେଖିବାକୁ ଚାହେଁ। ମୋ ସହିତ ଆସ। ଉଜ୍ଜୟିନୀ ନଗରୀକୁ ଦୁଇ ପଣ୍ଡିତ ଯାଇ ମହାରାଜ ବିକ୍ରମାଦିତ୍ୟଙ୍କ ପାଖରେ ପହଞ୍ଚିଲେ। ମହାରାଜ ସେମାନଙ୍କର ଆଦର ସତ୍କାର କରି ଆଗମନର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଶ୍ନ କଲେ। ପ୍ରଥମ ପଣ୍ଡିତ କହିଲେ, ମହାରାଜ, ମୁଁ ଆପଣଙ୍କ ପାଦ ଦେଖି କିଛି ଗଣନା କରିବାକୁ ଚାହେଁ। ମହାରାଜ ଖୁସି ହୋଇ ନିଜର ପାଦ ଦୁଇଟା ଦେଖାଇଦେଲେ। ପଣ୍ଡିତ ମହାଶୟ ରାଜାଙ୍କର ପାଦ ଦେଖି ଉଦାସ ହୋଇଗଲେ, କାରଣ ତାଙ୍କର ପାଦ ଦୁଇଟି ଥିଲା ଜଣେ ସାଧାରଣ ଲୋକ ପରି। ରାଜା ହେବାର କୌଣସି ଲକ୍ଷଣ ନଥିଲା ସେଥିରେ। ବିକ୍ରମାଦିତ୍ୟ ପଚାରିଲେ, ପଣ୍ଡିତ ମହାଶୟ, ଆପଣ ପ୍ରଥମେ ଖୁବ୍ ଆନନ୍ଦିତ ଥିଲେ, ମାତ୍ର ମୋର ପାଦ ଦେଖିବା ପରେ ଉଦାସ ହୋଇଗଲେ କାହିଁକି? ପଣ୍ଡିତ ଦୁହେଁ ପ୍ରଥମରୁ ଶେଷ ଯାଏଁ ସବୁ କଥା କହିଲେ। ସେମାନଙ୍କ କଥା ଶୁଣି ମହାରାଜ କହିଲେ, ମୁଁ ସବୁ ଜାଣେ। ଜଙ୍ଗଲରେ ଯେଉଁ କାଠୁରିଆକୁ ଦେଖିଥିଲ, ସେ ଥିଲି ମୁଁ। ତମର ଜ୍ଞାନ ପ୍ରତି ଆଶଙ୍କା ଜାତ ହୋଇଥିବା ଜାଣି ମୁଁ ଉଚିତ ଜ୍ଞାନ ଦେବା ପାଇଁ ମୋ ପାଦକୁ ପଦ୍ମ ଆକୃତିର ଆବୃତ କରିଥିଲି। ପ୍ରକୃତରେ ପ୍ରତ୍ୟକ୍ଷ ଜ୍ଞାନ ଓ ପରୋକ୍ଷ ଜ୍ଞାନ ମଧ୍ୟରେ ଅନେକ ତଫାତ୍ ଥାଏ। ଯିଏ ପ୍ରକୃତ ଜ୍ଞାନୀ, ସେ କେବେ ପରୀକ୍ଷା ଦେବାକୁ ଡରିନଥାଏ। ପୁସ୍ତକଗତ ଜ୍ଞାନ ଓ ପରୋକ୍ଷ ଜ୍ଞାନ ମଧ୍ୟରେ ଅନେକ ତଫାତ୍ ଥାଏ। ଯିଏ ପ୍ରକୃତ ଜ୍ଞାନୀ, ସେ କେବେ ପରୀକ୍ଷା ଦେବାକୁ ଡରିନଥାଏ। ପୁସ୍ତକଗତ ଜ୍ଞାନ ତର୍ଜମା କରି ନିଜକୁ ସଠିକ୍ ମାର୍ଗରେ ପରିଚାଳିତ କରିପାରିଲେ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। କାହାଣୀ ଶୁଣି ଭୋଜରାଜ ନିଜକୁ ମହାରାଜ ବିକ୍ରମାଦିତ୍ୟଙ୍କ ସହିତ ତୁଳନା କରିବାକୁ ଚାହିଁଲେ ନାହିଁ। ନୀରବରେ ନିଜ ଉଆସ ଅଭିମୁଖେ ଅଗ୍ରସର ହେଲେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।